ଦେଖ, 46 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦୁଇ ଗୋଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ AB ହେଲେ AB କେତେ ସେଣ୍ଟିମିଟର? ଦେଖ, 46 ନମ୍ବରରେ କ'ଣ ଦେଇଛି? ଦୁଇଟି ବୃତ୍ତ ପରସ୍ପର ବହିର୍ସ୍ପର୍ଶୀ। ଦେଖ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ପରସ୍ପରକୁ ସ୍ପର୍ଶ କରିଛନ୍ତି ଏବଂ ଏମାନେ ପରସ୍ପର ବହିସ୍ପର୍ଶୀ, ଅର୍ଥାତ୍ କାହାରି ଭିତରେ କେହି ନାହାନ୍ତି। ଏଇଟା ହେଉଛି ସ୍ପର୍ଶ ବିନ୍ଦୁ। ମନେକର ଏଇ ସ୍ପର୍ଶ ବିନ୍ଦୁ ପି ହେଉ। ଆଚ୍ଛା, ଆଉ କ'ଣ ଦିଆହେଇଛି ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 4.5 ସେଣ୍ଟିମିଟର। ମୁଁ ସେଇଟା R1 ଧରିଛି। R1 ହେଲା 4.5 ସେଣ୍ଟିମିଟର ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 12.5 ସେଣ୍ଟିମିଟର, ସେଇଟାକୁ R2 ମୁଁ ଧରିଛି। ଆଉ କାଢ଼ିବା ପାଇଁ କହିଛି କ'ଣ ନା AB। ଦେଖ, AB କ'ଣ ନା AB ହେଉଛି ସରଳ ସାଧାରଣ ସ୍ପର୍ଶକ। ଏ ଦୁଇଟି ବୃତ୍ତ ପାଇଁ AB ହେଲା ସରଳ ସାଧାରଣ ସ୍ପର୍ଶକ। ପ୍ରଥମ ବୃତ୍ତକୁ ଏ ବିନ୍ଦୁରେ ସ୍ପର୍ଶ କରୁଛି ଏବଂ ଦ୍ୱିତୀୟ ବୃତ୍ତକୁ ବି ବିନ୍ଦୁରେ ସ୍ପର୍ଶ କରୁଛି। ତ ଆମକୁ କାଢ଼ିବା ପାଇଁ ପଡ଼ିବ AB, ଅର୍ଥାତ୍ ଏ ଯେଉଁ ଏ ରୁ ବି ଏଇ ଦୈର୍ଘ୍ୟଟା କାଢ଼ିବା ପାଇଁ ପଡ଼ିବ। ଦେଖ, ମନେକର ପ୍ରଥମ ବୃତ୍ତର କେନ୍ଦ୍ର ଏଇଟା ମନେକର ଏକ୍ସ ହେଉ ଏବଂ ଦ୍ୱିତୀୟ ବୃତ୍ତର କେନ୍ଦ୍ର ଏଇଟା ମନେକର ୱାଇ ହେଉ। ତାପରେ କ'ଣ କରିବା ନା ଦୁଇଟା କେନ୍ଦ୍ରକୁ ଯୋଗ କରିଦେବା। ଦେଖ, ଦୁଇଟା ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡଟି ସେମାନଙ୍କ ସ୍ପର୍ଶ ବିନ୍ଦୁ ମଧ୍ୟ ଦେଇ ଯାଇଥାଏ। ଆଚ୍ଛା, ତାପରେ କ'ଣ କରିବା ନା ଏ ରୁ ଏକ୍ସକୁ ସଂଯୋଗ କରିଦେବା ଏବଂ ବି ରୁ ୱାଇକୁ ସଂଯୋଗ କରିଦେଲେ, କେନ୍ଦ୍ର ୱାଇକୁ ସଂଯୋଗ କରିଦେଲେ। ତାପରେ ଦେଖ, ଏଇଠି କ'ଣ ହେବ? ଯେହେତୁ ଏଇଟା ସ୍ପର୍ଶକ ଏବଂ ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଏଇଠି 90 ଡିଗ୍ରୀ ହେବ ଏବଂ ଏଠି ବି ଏଇଟା ସ୍ପର୍ଶକ, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଏଇଟା ମଧ୍ୟ ଏଇଠି 90 ଡିଗ୍ରୀ ହେବ। ସ୍ପର୍ଶକ ପ୍ରତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ଲମ୍ବ ହୋଇଥାଏ। ତାପରେ ଆଉ କିଛି ଏଠି ଅଙ୍କନ କରିବା ପାଇଁ ପଡ଼ିବ। କ'ଣ ନା ବର୍ତ୍ତମାନ ଏକ୍ସ ବିନ୍ଦୁରୁ ବି ୱାଇ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ। ଦେଖ, ଏଇଠି ଗୋଟେ ଲମ୍ବ ଅଙ୍କନ କଲି। ବର୍ତ୍ତମାନ ଲକ୍ଷ୍ୟ କର ଯେ ଏକ୍ସ ଏଇ ଲମ୍ବର ପାଦବିନ୍ଦୁ ଜେଡ୍ ହେଉ। ଲକ୍ଷ୍ୟ କର ଯେ XZBA ଗୋଟେ ଆୟତ ଚିତ୍ର ହେବ। କାହିଁକି ନା ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ତେଣୁ ତିନୋଟି 90 ଡିଗ୍ରୀ ହେଲେ ଏଇଟା ମଧ୍ୟ 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ହେଲା ଆୟତ ଚିତ୍ର। XZBA ଗୋଟେ ଆୟତ ଚିତ୍ର ହେଲେ ବର୍ତ୍ତମାନ ଆୟତ ଚିତ୍ର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ AB ଯେତିକି ହେବ ବର୍ତ୍ତମାନ XZ ସେତିକି ହେବ। ବର୍ତ୍ତମାନ XZ ର ଦୈର୍ଘ୍ୟ ଯଦି ଆମେ ପାଇଯିବା, ତାହେଲେ AB ର ଦୈର୍ଘ୍ୟ ସେତିକି ହିଁ ହେବ। ଦେଖ, ଯେଉଁ ବ୍ୟାସାର୍ଦ୍ଧ ଦେଇଛି ପ୍ରଥମ ବୃତ୍ତର 4.5, ତେଣୁ AX ହେବ 4.5 ସେଣ୍ଟିମିଟର ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 12.5 ସେଣ୍ଟିମିଟର, ତେଣୁ BY ଏ ପୁରାଟା ହେବ 12.5 ସେଣ୍ଟିମିଟର। କିନ୍ତୁ ଦେଖ, ଏଇଟା ଯେହେତୁ ଆୟତ ଚିତ୍ର ହେଲା, ତେଣୁ BZ ସହିତ AX ସମାନ ହେବ। AX ଯଦି 4.5 ସେଣ୍ଟିମିଟର, ତାହେଲେ BZ ମଧ୍ୟ ହେବ 4.5 ସେଣ୍ଟିମିଟର। ଲକ୍ଷ୍ୟ କର, ଏ ଟୋଟାଲ ଥିଲା 12.5 ସେଣ୍ଟିମିଟର, ବର୍ତ୍ତମାନ BZ ହେଇଗଲା 4.5, ତାହେଲେ ZY କେତେ ହେବ ନା ଟୋଟାଲ 12.5 ସେଣ୍ଟିମିଟରରୁ 4.5 ସେଣ୍ଟିମିଟର ମାଇନସ୍ କରିଦେଲେ BZ YZ ର ମୂଲ୍ୟ ଆସିବ। ଦେଖ, ଏଟା ହେଉଛି 12.5 ମାଇନସ୍ 4.5, ଏଇଟା ହେଇଯିବ 8 ସେଣ୍ଟିମିଟର। କେଉଁଟା ନା ZY। ଏବେ ଲକ୍ଷ୍ୟ କର ଯେ XY କେତେ ହେବ। ଦେଖ, XY, XP ହେଉଛି ବ୍ୟାସାର୍ଦ୍ଧ, ତ ଏଇଟା 4.5 ଏବଂ PY ଏଟା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ତ ଏଇଟା ହେବ 12.5। ବର୍ତ୍ତମାନ ଟୋଟାଲ XY ହେଇଯିବ 4.5 ପ୍ଲସ୍ 12.5, ଏଇଟା ହେଇଯିବ 17 ସେଣ୍ଟିମିଟର। ତ XY ପୁରାଟା ପାଇଗଲେ ଆମେ 17 ସେଣ୍ଟିମିଟର। ଏବେ ଲକ୍ଷ୍ୟ କର, XZY ସମକୋଣୀ ତ୍ରିଭୁଜରେ, XZY ସମକୋଣୀ ତ୍ରିଭୁଜରେ Z 90 degree, ତେଣୁ XY କର୍ଣ୍ଣର ଦୈର୍ଘ୍ୟ 17 ସେଣ୍ଟିମିଟର ଏବଂ ଏଇଟା ଭୂମି ଧରାଯାଉ, ଭୂମି 8 ସେଣ୍ଟିମିଟର, ତେଣୁ ଉଚ୍ଚତା ବର୍ତ୍ତମାନ XZ ପାଇଯିବା। XZ ବର୍ତ୍ତମାନ କେତେ ବାହାରିବ ନା କର୍ଣ୍ଣ XY ର ସ୍କୋୟାର, ଅର୍ଥାତ୍ 17ର ସ୍କୋୟାର। 17 କେମିତି? 4.5 ପ୍ଲସ୍ 12.5 ମିଶିଗଲେ 17। 17 ସ୍କୋୟାର ମାଇନସ୍ ଏଇଟା ମନେକର ଭୂମି ଯେ 8, 8ର ସ୍କୋୟାର ର ସ୍କୋୟାର ରୁଟ୍। ଆଚ୍ଛା, 17 ସ୍କୋୟାର 289 ମାଇନସ୍ 64ର ସ୍କୋୟାର ରୁଟ୍ 225ର square root is equal to 15 centimetre. ବର୍ତ୍ତମାନ ଆମେ XZ ପାଇଗଲେ 15 ସେଣ୍ଟିମିଟର, ତେଣୁ AB ମଧ୍ୟ ହେବ 15 ସେଣ୍ଟିମିଟର। ତେଣୁ AB is equal to 15 centimetre. ତ ଏଇ 15 ସେଣ୍ଟିମିଟରଟା ହେବ ଆନ୍ସର। ଦେଖ, 47 ନମ୍ବରରେ କ୍ୱେଶ୍ଚନ୍ ଅଛି, ବୃତ୍ତର କୌଣସି ଏକ ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ବୃତ୍ତର କ'ଣ ହେବ? ଦେଖ, 47 ନମ୍ବର କ'ଣ ଦେଇଛି ନା ଗୋଟେ ବୃତ୍ତ ଦିଆହେଇଛି ଏବଂ ବୃତ୍ତ ଉପରେ ଗୋଟେ ବିନ୍ଦୁ ପି ଦିଆହେଇଛି। ତାପରେ କ'ଣ କହିଛି ନା ଏଇ ଯେଉଁ ବୃତ୍ତ ଉପରେ ଥିବା ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ସେଇ ବିନ୍ଦୁରେ ଅଙ୍କିତ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ବୃତ୍ତର କ'ଣ ହେବ? ଦେଖ, ପି ହେଲା ଗୋଟେ ବିନ୍ଦୁ ବୃତ୍ତ ଉପରିସ୍ଥ ଏବଂ ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OP। ବର୍ତ୍ତମାନ ସେଇ ପି ବିନ୍ଦୁରେ ସେଇ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ, ଏଇଟା ଅଙ୍କିତ ଲମ୍ବ, ଦେଖ ଏଇଠି 90 ଡିଗ୍ରୀ, ଏଇ ଅଙ୍କିତ ଲମ୍ବ ଯେଉଁ ଏଇଟା ହେଲା, ଏଇଟା ଏ ବୃତ୍ତର କ'ଣ? ଦେଖ, ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ ଠାରେ, ମାନେ ଏଇଟା ଗୋଟେ ସ୍ପର୍ଶକ। କାହିଁକି ନା ସ୍ପର୍ଶକ ପ୍ରତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ 90 ଡିଗ୍ରୀ ହେଇଥାଏ। ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଏଇଟା ଗୋଟେ ସ୍ପର୍ଶକ ହେବ। ତେଣୁ ଏଠି ଆନ୍ସର ହେବ କ'ଣ ନା ସ୍ପର୍ଶକ। ଦେଖ, 48 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ PT ଏକ ସ୍ପର୍ଶକ ଏବଂ PB ଏକ ଛେଦକ। ମେଜରମେଣ୍ଟ ଅଫ୍ AXT ଚାପ is equal to 60 degree O measurement of BYT ଚାପ is equal to 130 degree. Measurement of ATB କୋଣ is equal to dash degree. ଦେଖ, 48 ନମ୍ବରରେ ଏଇ ଚିତ୍ର ଦିଆହେଇଛି। ଦେଖ, ଚିତ୍ରରେ କ'ଣ ଦେଇଛି ନା ଏଇଟା ଗୋଟେ ବୃତ୍ତ, ବୃତ୍ତ ପ୍ରତି PT ସ୍ପର୍ଶକ ଟି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରିଛି ଆଉ PB ଛେଦକ ଏ ଏବଂ ବି ବିନ୍ଦୁରେ ବୃତ୍ତକୁ ଛେଦ କରିଛି। ଆଉ ଦିଆଯାଇଛି କ'ଣ ଦେଖ, ମେଜରମେଣ୍ଟ ଅଫ୍ AXT ଚାପ, ତାମାନେ ଏଇ ଯେଉଁ AXT ଚାପର ଡିଗ୍ରୀ ପରିମାପ ଦିଆଯାଇଛି 60 ଡିଗ୍ରୀ ଆଉ BYT ଚାପର ଡିଗ୍ରୀ ପରିମାପ, BYT ଚାପ ଏଇଟା, ତାର ଡିଗ୍ରୀ ପରିମାପ ଦିଆହେଇଛି 130 ଡିଗ୍ରୀ। କାଢ଼ିବା ପାଇଁ ପଡ଼ିବ ଆମକୁ ATB କୋଣର ପରିମାଣ। ଦେଖ, ATB କୋଣ ଏଇଠି ଅଙ୍କନ କରିବା। ATB, ଏ ରୁ ଟି କୁ ଜଏନ୍ କରିଦେଲେ, ଟି ରୁ ବି କୁ ଜଏନ୍ କରିଦେଲେ, ବର୍ତ୍ତମାନ ଏଇ ଯେଉଁ ATB କୋଣ ଆସିଲା, ଏଇ କୋଣର ପରିମାଣ କେତେ କାଢ଼ିବା ପାଇଁ ପଡ଼ିବ। ଦେଖ, ବହୁତ ସହଜ ଅଛି, ଆମେ ଆରାମସେ କରିପାରିବା। ଲକ୍ଷ୍ୟ କର, ଏଇଠି ଯେ କହିଲା AXT ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଲକ୍ଷ୍ୟ କର, ଏଇ ଯେଉଁ AXT ଚାପ ଏଇଠି କେନ୍ଦ୍ର ଯଦି ହୁଏ, ତାହେଲେ ଏଇଟା AXT ଚାପର ଡିଗ୍ରୀ ପରିମାପ ଏଇଠି ଆସିବ 60 ଡିଗ୍ରୀ। ହେଲେ AXT ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ଗୋଟେ ଆସିବ ଏଇଠି ଓ କୋଣ। ଲକ୍ଷ୍ୟ କର, ଏଇଠି ମନେକର ଏଇଟା କେନ୍ଦ୍ର, ଏଇଟା ଓ ମନେକର। ବର୍ତ୍ତମାନ AXT ଚାପର ଡିଗ୍ରୀ ପରିମାପ ଦେଇଛି। ବର୍ତ୍ତମାନ ମୁଁ ଏଇଠି ଓ ରୁ ଏ କୁ ଏବଂ ଓ ରୁ ଟି କୁ ଜଏନ୍ କରିଦେଲି। ଓ ରୁ ଏ କୁ, ଓ ରୁ ଟି କୁ ଜଏନ୍ କରିଦେଲେ ଯେ AXT ଚାପର ଡିଗ୍ରୀ ପରିମାପ ଏଇଟା ଆସିବ। ଏଇଟା ଦିଆଯାଇଛି 60 ଡିଗ୍ରୀ। ଯଦି ଏଇଟା 60 ଡିଗ୍ରୀ ହେଉଛି, AXT ଚାପର ଡିଗ୍ରୀ ପରିମାପ ଯଦି 60 ଡିଗ୍ରୀ, ତାହେଲେ AXT ଚାପର ବିପରୀତ ଚାପ ହେଉଛି ଏଇଟା। ବିପରୀତ ଚାପ ଉପରେ ବି ଗୋଟେ ବିନ୍ଦୁ ରହିଛି, ତେଣୁ ବି ଠାରେ ଯେଉଁ କୋଣ ସୃଷ୍ଟି ହେଇଛି ଏ ରୁ ଏବଂ ଟି ରୁ ସଂଯୋଗ କରିବା ଫଳରେ ସେଇ ବି ପାଖରେ ଥିବା କୋଣଟିକୁ AXT ଚାପର ବିପରୀତ ଚାପାନ୍ତଲିଖିତ କୋଣ କୁହାଯିବ ଏବଂ ସେ ବିପରୀତ ଚାପାନ୍ତଲିଖିତ କୋଣର ପରିମାଣ AXT ଚାପର ଡିଗ୍ରୀ ପରିମାପ ଅର୍ଦ୍ଧେକ ହେବ। ତାମାନେ ଏଇଟା 60 ଡିଗ୍ରୀ ହେଲେ ଏଇଟା ହେବ 30 ଡିଗ୍ରୀ। ଠିକ୍ ସେହିପରି ଏଇଠି ଲକ୍ଷ୍ୟ କର ଯେ BYT ଚାପ, ଦେଖ, BYT ଚାପର ଡିଗ୍ରୀ ପରିମାପ ଦିଆହେଇଛି 130 ଡିଗ୍ରୀ। ତେଣୁ BYT ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଉଛି ଏଇଟା, କୋଉଟା? BAT ଏଇଟା। ତେଣୁ BYT ଚାପର ଡିଗ୍ରୀ ପରିମାପ ଯଦି 30 ଡିଗ୍ରୀ, ତାହେଲେ ତାର ବିପରୀତ ଚାପ BAT ରେ ଅନ୍ତର୍ଲିଖିତ କୋଣ ଏ କୋଣଟା, ଏଇ କୋଣଟା ଏଇଟା ହେଇଯିବ 130ର ଅଧା, ଅର୍ଥାତ୍ 65 ଡିଗ୍ରୀ ହେବ। ତେଣୁ ଏଟା ଜଏନ୍ କରିବା କିଛି ଆବଶ୍ୟକ ନାହିଁ, ଏଟାକୁ ମୁଁ ଲିଭେଇ ଦେଉଛି। ଏଠି ଲକ୍ଷ୍ୟ କର ଯେ ଏଇ କୋଣଟା ଆମକୁ କାଢ଼ିବା ପାଇଁ ଅଛି। AXT ଚାପର ଡିଗ୍ରୀ ପରିମାପ ଦେଇଥିଲା 60 ଡିଗ୍ରୀ, ତେଣୁ ତାର ବିପରୀତ ଚାପାନ୍ତଲିଖିତ କୋଣ 60ର ଅଧା 30 ହେଲା। ସେମିତି BYT ଚାପର ଡିଗ୍ରୀ ପରିମାପ ଦିଆହେଇଛି 130 ଡିଗ୍ରୀ। BYT ଚାପର ବିପରୀତ ଚାପ ହେଉଛି BAT ଚାପ, ସେଥିରେ ଅନ୍ତର୍ଲିଖିତ ଅର୍ଥାତ୍ ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ହେଉଛି ଏ କୋଣ, ତାର ପରିମାଣ ହେବ 137ର ଅଧା, ଅର୍ଥାତ୍ ଏଇଟା ଆସିବ 65 ଡିଗ୍ରୀ। ଏବେ ଲକ୍ଷ୍ୟ କର ତ୍ରିଭୁଜ ABT କୁ। ABT ତ୍ରିଭୁଜରେ ବି 30, ଏ 65 ହେଲେ ଟି କେତେ? ତିନି କୋଣର ପରିମାଣ ତ୍ରିଭୁଜର 180 ଡିଗ୍ରୀ। ତେଣୁ 180ରୁ ଏ ଦୁଇଟାର ମିଶାଣ ଫଳକୁ ଫେଡ଼ିଦେବା। ତେଣୁ ବର୍ତ୍ତମାନ measurement of ATB is equal to ଆସିବ 180 ଡିଗ୍ରୀ ଫେଡ଼ାଣ 30 ପ୍ଲସ୍ 65। 180 ମାଇନସ୍ 30, 65 ମିଶିଲେ 95। 180ରୁ 95 ଗଲେ 85 ଡିଗ୍ରୀ। ତ 85 ଡିଗ୍ରୀଟା ହେବ ଆନ୍ସର। ଦେଖ, 49 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରଶ୍ନ 48ରେ ଦିଆଯାଇଥିବା ଚିତ୍ରରେ PT is equal to 2 AP ଏବଂ AB is equal to 18 centimetre ହେଲେ PT କେତେ ସେଣ୍ଟିମିଟର? ଦେଖ, 49 ନମ୍ବରରେ ଏଇ ଚିତ୍ର ଦିଆଯାଇଛି। ଏଇ ଚିତ୍ରରେ କ'ଣ ଦେଇଛି ନା ଏଇଟା ଗୋଟେ ବୃତ୍ତ, ବୃତ୍ତ ପ୍ରତି PT ସ୍ପର୍ଶକ ଟି ବିନ୍ଦୁରେ ଏବଂ PB ଛେଦକ ଏ ଏବଂ ବି ବିନ୍ଦୁରେ ବୃତ୍ତକୁ ଛେଦ କରୁଛି। ଆଉ ଦିଆଯାଇଛି କ'ଣ ଦେଖ, PT is equal to 2 AP। ଦେଖ, PT ହେଉଛି AP ର ଦୁଇ ଗୁଣ। PT is equal to 2 AP ଦେଇଛି। AB 18, ଦେଖ, AB ଏତିକି, ଏଇଟା 18 ସେଣ୍ଟିମିଟର ଦିଆହେଇଛି। କାଢ଼ିବା ପାଇଁ ପଡ଼ିବ PT। ଏ PT କେତେ କାଢ଼ିବା ପାଇଁ ପଡ଼ିବ? ଦେଖ, ଆମେ ଏଇ ଯେଉଁ AP ପାର୍ଟଟାକୁ ଏକ୍ସ ଧରିବା, ଏଇଟାକୁ ଏକ୍ସ ଧରିଦେଲି ମୁଁ, ଏପିକୁ ଏକ୍ସ ଧରିଲି। ତାହେଲେ ବର୍ତ୍ତମାନ PT ହେବ କେତେ? 2 ଏକ୍ସ ହେବ, କାହିଁକିନା PT equal to 2 AP ଦେଇଛି। ଯଦି ଏପିକୁ ଏକ୍ସ ଧରିଲି, ତାହେଲେ PT ହେଇଯିବ କେତେ ନା 2 AP, ଅର୍ଥାତ୍ 2 ଏକ୍ସ ହେଇଯିବ ଏଇଟା 2 ଏକ୍ସ। ଯଦି ଏପିଟା ଏକ୍ସ ହେଲା, PT ହେଇଯିବ 2 ଏକ୍ସ। ଆଚ୍ଛା, ତାପରେ ଦେଖ, ଏଇଠି ଉପାଦ୍ୟ 14 ଡାଇରେକ୍ଟ ପଡ଼ିବ। ଉପାଦ୍ୟ 14 ଅନୁସାରେ ଆମେ ଜାଣିଛନ୍ତି, ସ୍ପର୍ଶକ ଛେଦକ ଏମିତି ରହିଲେ ସ୍ପର୍ଶକର square is equal to PA into PB। ତ ଉପପାଦ୍ୟ 14 ଅନୁସାରେ ଆମେ ଲେଖିପାରିବା ଯେ PT square is equal to PA into PB।
ଆଚ୍ଛା, ଏଇଠି କ'ଣ କରିବା ନା ପିଟି ଜାଗାରେ ପକେଇବା 2x। ତ ଏଇଠି ହେଇଗଲା 2x ର whole square is equal to PA ଜାଗାରେ ପକେଇବା, PA ଯାହା AP ସେଇଆ ପକେଇବା, ଏକ୍ସ ଇଣ୍ଟୁ PB କୁ ଏଠି ବ୍ରେକ୍ କରିବା। ଦେଖ, ବ୍ରେକ୍ କରିବା ଦରକାର ନାହିଁ, ପୁରା PB ପାଇଁ ଆମେ ଲେଖିପାରିବା 18 ପ୍ଲସ୍ ଏକ୍ସ। ଯଦି ବ୍ରେକ୍ କରିଥାନ୍ତେ PA plus AB, ତାହେଲେ ଆମେ ଲେଖିପାରିଥାନ୍ତେ ଏକ୍ସ ପ୍ଲସ୍ 18। ତ ଡାଇରେକ୍ଟ ଏଠି ବି ଦେଖାଯାଉଛି PB is equal to x plus 18, କାହିଁକିନା PA plus AB x plus 18, AB 18 ଦେଇଛି। ତ ଏଠି ଲେଖିପାରିବେ ଏକ୍ସ ପ୍ଲସ୍ 18। ତାପରେ ଏଠି ଦେଖ, ଏଟାକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ ବାହାରିବ, ହେଲେ ଏପି ବାହାରି ପଡ଼ିବ, ଏପିରୁ ପିଟି କାଟିଦେବା। 2x ର ହୋଲ୍ ସ୍କୋୟାର, 2 ର ସ୍କୋୟାର 4, x ର square x square is equal to x into x, x square plus x into 18, 18x। Implies ସବୁକୁ ଲେଫ୍ଟ ସାଇଡ୍କୁ ନେଇ ଆସିବା, 4x square minus x square minus 18x is equal to 0। Implies 4x square x square ଗଲେ ରହିଯିବ 3x square minus 18x is equal to 0। Implies ଏଥିରୁ ଏକ୍ସ କମନ୍ ଆସିବ, ଏକ୍ସ କମନ୍ ଆସିଲେ 3x minus 18 is equal to 0। ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 ହେବ ବା 3x minus 18 is equal to 0 ହେବ। ଦେଖ, ଏକ୍ସ ଇକ୍ୱାଲ୍ ଟୁ 0 ଏଇଟା ହେଉଛି ଅସମ୍ଭବ, କାହିଁକି ନା କୌଣସି ଦୈର୍ଘ୍ୟ ଏଠି 0 ହେବ ନାହିଁ, ଦୈର୍ଘ୍ୟର ମୂଲ୍ୟ କିଛି ନା କିଛି ଥିବ। ଇମ୍ପ୍ଲାଇଜ୍ ଏଇଠି ଆସିଯିବ 3x is equal to 18, implies x is equal to 18 by 3 is equal to 6 centimeter। ଦେଖ, 6 ସେଣ୍ଟିମିଟର ଆନ୍ସର ନୁହେଁ, 6 ସେଣ୍ଟିମିଟର ବାହାରିଲା କ'ଣ ନା ଏକ୍ସ, ଏକ୍ସ ମାନେ ଏପି, ଆମେ ଏପିକୁ ଧରିଥିଲେ ଏକ୍ସ, ଏପି ବାହାରିଲା। ବର୍ତ୍ତମାନ ପିଟି କାଢ଼ିବା। ତ ପିଟି ହେଇଥିଲା କେତେ ନା 2x, ଅର୍ଥାତ୍ 2 into 6 is equal to 12 centimeter। ଇଏ ହେଉଛି ଆନ୍ସର। ଦେଖ, ଇଏ ଗୋଟେ ମେଥଡ଼ ଗଲା, ଆଉ ଗୋଟେ ସର୍ଟ ମେଥଡ଼ ବି ଅଛି। ମୁଁ ସର୍ଟ ମେଥଡ଼ ବି କ'ଣ ଏଇଠି କହିଦେଉଛି। ଦେଖ, ଏଇ ଅଳ୍ପ ଜାଗାରେ ସର୍ଟ ମେଥଡ଼ରେ ଆନ୍ସର ବର୍ତ୍ତମାନ ମୁଁ ଏଇଠି କାଢ଼ିପାରିବି। ଲକ୍ଷ୍ୟ କର, ଏଇଠି ଦେଖ ଦିଆଯାଇଛି ଆମର ଉପପାଦ୍ୟ 14 ଅନୁସାରେ ଜାଣିଛନ୍ତି କ'ଣ ନା PT square is equal to PA into PB, PA into PB। ବର୍ତ୍ତମାନ ଯେଉଁ ପିଟି ଜାଗାରେ ଆମେ ପକେଇବା AP, 2AP, PT equal to 2AP ଦେଇଛି। ଦେଖ, ଏଠି ପିଟି ସ୍କୋୟାର ଅର୍ଥାତ୍ ପିଟି ଇଣ୍ଟୁ ପିଟି। ଦେଖ, PT into PT is equal to ଏଠି ସେଇ PA into PB ରହିଲା। ବର୍ତ୍ତମାନ PT into PT, PT ଜାଗାରେ 2AP ପକେଇବା। ତ ଏଠି ଲେଖିପାରିବା 2AP into 2AP is equal to ଏଠି ହେଲା PA into PB। ବର୍ତ୍ତମାନ ଏପଟୁ ଗୋଟେ ଏପି, ଏପଟୁ ଗୋଟେ ଏପି କଟିଗଲା, କଟିଗଲେ ଏଠି ରହିଲା 4AP, 4AP। ତାପରେ ଏଇ ଯେଉଁ ପିବିକୁ ବ୍ରେକ୍ କରିଦେବା, ପିବିକୁ ବ୍ରେକ୍ କଲେ ହେବ ଏପି ପ୍ଲସ୍ AB, ହେବ ଏପି ପ୍ଲସ୍ AB। ଆଚ୍ଛା, ତାପରେ ଦେଖ, ଏ 4AP ରେ ମାଇନସ୍ କରିଦେବା, ଗୋଟେ ଏପି ମାଇନସ୍ କରିଦେଲେ is equal to AB ର ମୂଲ୍ୟ ଦେଇଛି 18, ପକେଇଦେବା ଏଠି 18। ଇମ୍ପ୍ଲାଇଜ୍ 4AP ରୁ ଏପି ଗଲେ ରହିଲା 3AP, 3AP is equal to 18, implies AP is equal to 18 by 3, 6 centimeter। ଦେଖ, ଏପି ବାହାରିଗଲା 6। ତ ଆମର ପିଟି କାଢ଼ିବା ପାଇଁ ଅଛି। ତ PT is equal to 2AP, 2 into 6 is equal to 12 centimeter। ତ ଇଏ ହେଉଛି ଆନ୍ସର। ଦେଖ, 50 ନମ୍ବର କ୍ୱେଶ୍ଚନ୍ ଅଛି, ABC ସମକୋଣୀ ତ୍ରିଭୁଜର କର୍ଣ୍ଣ AC is equal to 25 centimeter O AB is equal to 24 centimeter, ତେବେ ଏହାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ଦେଖ, 50 ନମ୍ବରରେ କ'ଣ ଦେଇଛି ନା ଗୋଟେ ତ୍ରିଭୁଜର କର୍ଣ୍ଣ, ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆହେଇଛି 25 ସେଣ୍ଟିମିଟର। ଦେଖ, ABC ସମକୋଣୀ ତ୍ରିଭୁଜ, ବି କୋଣ 90 ଡିଗ୍ରୀ ହେଲେ ଏସି ହେବ କର୍ଣ୍ଣ, କର୍ଣ୍ଣ ଦିଆହେଇଛି 25 ସେଣ୍ଟିମିଟର, ଏସି ହେଲା ପୁରା 25 ସେଣ୍ଟିମିଟର। ଆଉ ଗୋଟିଏ ବାହୁ, ସମକୋଣ ସଂଲଗ୍ନ ବାହୁ ମଧ୍ୟରୁ ଗୋଟିଏ ବାହୁ ଦେଇଛି AB, ମନେକର ଏବିକୁ ଧରିଛନ୍ତି, AB ବି ଦେଇଛି ସେଠି ଯେ 24 ସେଣ୍ଟିମିଟର, AB ଦେଇଛି 24 ସେଣ୍ଟିମିଟର, କର୍ଣ୍ଣ ଏସି 25 ସେଣ୍ଟିମିଟର। ତ ଏଠି ଆମକୁ କାଢ଼ିବା ପାଇଁ ପଡ଼ିବ କ'ଣ ନା ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଇ ଯେଉଁ ବୃତ୍ତଟା ଏଥିରେ ଅନ୍ତର୍ବୃତ୍ତ, ଅର୍ଥାତ୍ ବୃତ୍ତଟିକୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସ୍ପର୍ଶ କରିଛି, ତାମାନେ ଇଏ ତ୍ରିଭୁଜରେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ କାଢ଼ିବା ପାଇଁ ପଡ଼ିବ। ଦେଖ, ଏ ଯେଉଁ ବୃତ୍ତକୁ ଯେଉଁ ବାହୁ ତିନିଟା ସ୍ପର୍ଶ କରିଛି, ସେ ସ୍ପର୍ଶ ବିନ୍ଦୁ ଗୁଡ଼ିକର ନାଁ ମୁଁ ଦେଇଦେଉଛି। ମନେକର ଏଇ ସ୍ପର୍ଶ ବିନ୍ଦୁ ପି, ଏଇ ସ୍ପର୍ଶ ବିନ୍ଦୁ କ୍ୟୁ ଏବଂ ଏଇ ସ୍ପର୍ଶ ବିନ୍ଦୁ ଆର୍। ଆଚ୍ଛା ଦେଖ, ବର୍ତ୍ତମାନ ବିସି ଆଗେ କାଟିଦେବା। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣ 25, ଉଚ୍ଚତା ମନେକର ଏଇଟା ଉଚ୍ଚତା 24 ହେଲେ ଭୂମି ବିସି, ବିସି କେତେ ହେବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ସ୍କୋୟାର ରୁଟ୍। ତ ଇଏ 625 ମାଇନସ୍ 576 ର ସ୍କୋୟାର ରୁଟ୍ 49 ର ସ୍କୋୟାର ରୁଟ୍ 7, 7 ସେଣ୍ଟିମିଟର। ବିସି ବାହାରିଗଲା 7 ସେଣ୍ଟିମିଟର। ଏବେ ଦେଖ, ଆମକୁ ଏ ବ୍ୟାସାର୍ଦ୍ଧ କାଢ଼ିବା ପାଇଁ ପଡ଼ିବ। ଦେଖ, ବ୍ୟାସାର୍ଦ୍ଧ କାଢ଼ିବା ପାଇଁ ହେଲେ ବହୁତ କଥା ଅଛି। କ'ଣ ବହୁତ କଥା ନା ଏଇଠି କେନ୍ଦ୍ର ମନେକର ଓ, ବର୍ତ୍ତମାନ ଓରୁ ଏଇଟା ଯୋଗ କରିଦେଲେ, ଓରୁ ପୁଣି କ୍ୟୁକୁ ଯୋଗ କରିଦେଲେ, ବର୍ତ୍ତମାନ ଏଇଟା ଗୋଟିଏ ବର୍ଗ ଚିତ୍ର ହେବ। କେମିତି ହେବ ବର୍ତ୍ତମାନ ମୁଁ କହିଦେଉଛି। ଦେଖ, ବର୍ତ୍ତମାନ ଏଇଟା ସ୍ପର୍ଶକ, ଏଇଟା ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଏଇଟା 90 ଡିଗ୍ରୀ ହେବ। ପୁଣି ଏଇଟା ସ୍ପର୍ଶକ, ଇଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଏଇଠି 90 ଡିଗ୍ରୀ ହେବ। ଦେଖ, ତିନିଟା 90 ଡିଗ୍ରୀ ହେଲେ ଅଟୋମେଟିକ୍ ଏଟା 90 ଡିଗ୍ରୀ ହେବ, କାହିଁକି ତିନିଟା ମିଶିଲେ, ଚାରିଟା ମିଶିଲେ 360 ଡିଗ୍ରୀ।
ତ ବର୍ତ୍ତମାନ ସବୁ 90 ଡିଗ୍ରୀ ମାନେ ଗୋଟେ ଆୟତ ଚିତ୍ର ହେଇଗଲା। ବର୍ତ୍ତମାନ ଦେଖ, ଇଏ OP ବ୍ୟାସାର୍ଦ୍ଧ, OQ ମଧ୍ୟ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ହୁଏ। ଗୋଟେ ଆୟତ ଚିତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ସମାନ ମାନେ ଏଇଟା ଗୋଟେ ବର୍ଗଚିତ୍ର ହେଇଗଲା। ବର୍ତ୍ତମାନ ଆମକୁ PB କିମ୍ବା BQ, PB କିମ୍ବା QB ର ଦୈର୍ଘ୍ୟ ଯଦି ପାଇଯିବା, ସେଇଟା ହିଁ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହିତ ସମାନ। ବର୍ତ୍ତମାନ PB ର ଦୈର୍ଘ୍ୟ କାଢ଼ିବା ପାଇଁ ପଡ଼ିବ। ବର୍ତ୍ତମାନ ଲକ୍ଷ୍ୟ କର ଯେ ଇଏ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ। ଏ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶଖଣ୍ଡ AP ଏବଂ AR। ତେଣୁ AP ସହିତ AR ର ଦୈର୍ଘ୍ୟ ସମାନ ହେବ। ମନେ କରାଯାଉ AP କୁ ଆମେ ଧରିଲେ ଏକ୍ସ, AP ର ଦୈର୍ଘ୍ୟ, ଏବଂ AR ଦୈର୍ଘ୍ୟକୁ ଧରିଲେ ଏକ୍ସ। ଠିକ୍ ସେମିତି ଦେଖ, ବି ହେଲା ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ। ବି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ BP ଏବଂ BQ। ତେଣୁ BP ଯେତିକି ହେବ, BQ ସେତିକି ହେବ। ମନେକର BP ର ଦୈର୍ଘ୍ୟ ୱାଇ ଏବଂ BQ ର ଦୈର୍ଘ୍ୟ ମଧ୍ୟ ୱାଇ। ଏବେ ସି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ। ସି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଦୁଇଟା CR ଏବଂ CQ। ତେଣୁ CR ର ଦୈର୍ଘ୍ୟ CQ ର ଦୈର୍ଘ୍ୟ ସହିତ ସମାନ ହେବ। ମନେ କରିବା CQ Z ଏବଂ CR ର ଦୈର୍ଘ୍ୟ ମଧ୍ୟ ଜେଡ୍। ଏବେ ଲକ୍ଷ୍ୟ କର, ଏଇ ଯେଉଁ AB ପୁରାଟା ଦେଇଛି 24, ତେଣୁ ଏକ୍ସ ପ୍ଲସ୍ ୱାଇ, ଦେଖ, ଏ ରୁ PX, P ରୁ BY, ତେଣୁ X plus Y is equal to 24। ଦେଖ, ଗୋଟେ ଇକ୍ୱେସନ୍ ପାଇବା, X plus Y is equal to 24। ଠିକ୍ ସେମିତି ଦେଖ, ଏଠି Y plus Z is equal to 7। BC 7 କାଟିଛନ୍ତି ଏଇଠି ଯେ ୱାଇ ହେଲା BQ ଏବଂ ଜେଡ୍ ହେଉଛି QC। BQ QC ମିଶିଗଲେ BC। ତେଣୁ BC 7, ଅର୍ଥାତ୍ ୱାଇ ପ୍ଲସ୍ ଜେଡ୍ ହେଲା 7। ୱାଇ ପ୍ଲସ୍ ଜେଡ୍ ପାଇଗଲେ 7। ତାପରେ ଦେଖ, ଏଠି ଏଇ ଯେଉଁ ଏଇଟା ଦିଆହେଇଛି AC 25, ତାହେଲେ ଏକ୍ସ ପ୍ଲସ୍ ଜେଡ୍, AC ଦିଆଯାଇଛି 25, ତେଣୁ ଏକ୍ସ ପ୍ଲସ୍ ଜେଡ୍ ହେବ 25। ଦେଖ, ଏକ୍ସ ପ୍ଲସ୍ ଜେଡ୍ ହେବ 25, X plus Z is equal to ହେବ 25। ଦେଖ, ବର୍ତ୍ତମାନ ଆମେ ତିନିଟା ଇକ୍ୱେସନ୍ ପାଇଲେ, ଏକ୍ସ ୱାଇକୁ ନେଇ ଗୋଟେ, ୱାଇ ଜେଡ୍କୁ ନେଇ ଗୋଟେ, ଏକ୍ସ ଜେଡ୍ ଗୋଟେ ନେଇକି। ଆଚ୍ଛା ଦେଖ, ଏଇ ଯେଉଁ ଥାର୍ଡ ଆଉ ସେକେଣ୍ଡ, ସେକେଣ୍ଡ ଥାର୍ଡ, ଏଇ ଦୁଇଟା ଇକ୍ୱେସନ୍ରୁ ଆମେ ୱାଇ ଏକ୍ସକୁ ନେଇକି ଆଉ ଗୋଟେ ଇକ୍ୱେସନ୍ ପାଇବା। କେମିତି ନା ଏଠି ବିୟୋଗ କରିବା। ଦେଖ, ଏଇଠି ଏଇ ଯେଉଁ ଇକ୍ୱେସନ୍ ଡବଲ I, ମନେକର ଏଇଟା I double I triple I, double I triple ଆଇକୁ ବିୟୋଗ କରିଦେବା। ବିୟୋଗ କଲେ ଦେଖ, ବିୟୋଗ କଲେ ଏଟା ହେଇଯିବ ମାଇନସ୍, ହେଇଯିବ ମାଇନସ୍, ହେଇଯିବ ମାଇନସ୍। ବର୍ତ୍ତମାନ ପ୍ଲସ୍ ଜେଡ୍ ମାଇନସ୍ ଜେଡ୍ କଟିଗଲା, ଏଠି ରହିଲା ୱାଇ ମାଇନସ୍ ଏକ୍ସ, ୱାଇ ଏଠି ରହିଲା minus X is equal to ଏଠି ମାଇନସ୍ 25 ପ୍ଲସ୍ 7, ତ ମାଇନସ୍ ରହିବ, 25ରୁ 7 ପଡ଼ିଲେ 18। ତ Y minus X is equal to ପାଇଲେ ମାଇନସ୍ 18। ଦେଖ, ଏଇ ଯେଉଁ Y minus X is equal to minus 18 ଆଉ ଏଇ ଯେଉଁ ପ୍ରଥମ ଇକ୍ୱେସନ୍ଟା ଥିଲା X plus Y is equal to 24, ତ ଏ ଦୁଇଟା ଇକ୍ୱେସନ୍ରୁ ବର୍ତ୍ତମାନ ଆମେ ୱାଇର ମୂଲ୍ୟ କିମ୍ବା ଏକ୍ସର ମୂଲ୍ୟ ପାଇପାରିବା। ଦେଖ, ଯୋଗ ଯଦି କରିବା, ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ କଟିଯିବ, ତ ଯୋଗ କରିବା, ୱାଇର ମୂଲ୍ୟ ବାହାରି ପଡ଼ିବ। ୱାଇ ହିଁ ଆମର ଦରକାର ଏଇଠି। ଦେଖ, ବର୍ତ୍ତମାନ ଏଠି ଯୋଗ କରିବା। ତ ଏଠି ଯୋଗ କଲେ କ'ଣ ହେବ? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, Y plus Y two Y is equal to minus 18 plus 24 ହେଇଯିବ 6, implies Y is equal to, ଦେଖ 6 କେମିତି ହେଲା? ଏଇଟା ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ଅଧିକ ଅଛି, ପ୍ଲସ୍ ଚିହ୍ନ ରହିଲା। 24ରୁ 18 ଫେଟ ଦେଲେ, 24ରୁ 18 ଫେଟ ଦେଲେ ହେବ 6। ତ ୱାଇ is equal to 6 by 2 is equal to 3, 3 centimetre. ଦେଖ, ୱାଇ ପାଇଲେ 3, ୱାଇ ମାନେ PB 3। ବର୍ତ୍ତମାନ ଏଇଟା ବର୍ଗ ଚିତ୍ର ବୋଲି ମୁଁ ଆଗରୁ କହିଦେଇଥିଲି। ତେଣୁ ୱାଇ ବା PB ଯଦି 3 ସେଣ୍ଟିମିଟର, ତାହେଲେ OP ମଧ୍ୟ ହେବ 3 ସେଣ୍ଟିମିଟର। ତା ମାନେ ଆମେ ପାଇଗଲେ ଏଠି ବ୍ୟାସାର୍ଦ୍ଧ OP is equal to 3 centimetre. ତ ଏଇଟା ହେବ ଆନ୍ସାର।